ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ ଓ ଶ୍ରୋତା ମଣ୍ଡଳୀ, ମୁଁ ଆପଣଙ୍କ ମୋନାଲିସା ଦାସ ଆପଣମାନଙ୍କୁ ପୁନର୍ବାର ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି ଆମର ଓଡ଼ିଆ ଭାଷା ପରିବାର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବିଦ୍ୟାର୍ଥୀଗଣ, ଓଡ଼ିଆ ଭାଷା ପରିବାରର ଏହି ନୂତନ ଆଲୋଚନା ଚକ୍ରରେ ଆଜି ହେଉଛି ପଞ୍ଚମ ପର୍ଯ୍ୟାୟର ଆଲୋଚନା। ଆଜି ଆମେ 2014 ମସିହା ଜୁନ୍ ମାସର ପ୍ରଶ୍ନପତ୍ର ଓ ଉତ୍ତରକୁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଲୋଚନା। ବିଦ୍ୟାର୍ଥୀମାନେ ପ୍ରତିବର୍ଷ ଯେଉଁ ନେଟ୍ JRF ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ସେଥି ନିମନ୍ତେ ଏହି ପୂର୍ବ ପ୍ରଶ୍ନପତ୍ର ଓ ଉତ୍ତର ଆଲୋଚନା ସେମାନଙ୍କ ନିମନ୍ତେ ବେଶ୍ ସହାୟକ ହେବ ବୋଲି ମୋର ଆଶା। ପୂର୍ବ ଭିଡ଼ିଓରେ ମୁଁ 2013 ମସିହାର ଡିସେମ୍ବର ମାସର ପ୍ରଶ୍ନପତ୍ର ଆଲୋଚନା କରିଥିଲି। ଏବେ 2014 ଜୁନ୍ର ପ୍ରଶ୍ନପତ୍ରକୁ ଉପସ୍ଥାପନା କରିବି। ତେବେ ପ୍ରଥମେ ଆରମ୍ଭ କରିବି ଦ୍ୱିତୀୟ ପତ୍ରର ପ୍ରଶ୍ନପତ୍ର ଠାରୁ, ଯାହା 50ଟି ବିବିଧ ପସନ୍ଦ ଭିତ୍ତିକ ପ୍ରଶ୍ନକୁ ନେଇ ଗଠିତ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଦ କି ଧରଣର ଧ୍ୱନି? ଅପସନ୍ ଏ ଓଷ୍ଠ୍ୟ, ବି ମୂର୍ଦ୍ଧନ୍ୟ, ସି କଣ୍ଠ୍ୟ, ଡି ଦନ୍ତ୍ୟ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦନ୍ତ୍ୟ। ଦ୍ୱିତୀୟ ପ୍ରଶ୍ନ, ଯଥାବିଧି କେଉଁ ସମାସ? ଅପସନ୍ ଏ ବହୁବ୍ରୀହି, ବି ଦ୍ୱନ୍ଦ୍ୱ, ସି ଅବ୍ୟୟୀଭାବ, ଡି କର୍ମଧାରୟ। ସଠିକ୍ ଉତ୍ତର ହେଉଛି ସି ଅବ୍ୟୟୀଭାବ। ତୃତୀୟ ପ୍ରଶ୍ନ, ସୂର୍ଯ୍ୟଙ୍କର ଉଦୟରେ ପଦ୍ମ ଫୁଟେ ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଉଦୟରେ କେଉଁ ବିଭକ୍ତି? ଅପସନ୍ ଏ ଅସମାପିକା କ୍ରିୟାଲୋପେ ପଞ୍ଚମୀ, ବି ଭାବେ ସପ୍ତମୀ, ସି ନିବାରଣାର୍ଥେ ଚତୁର୍ଥୀ, ଡି ନିମିତ୍ତାର୍ଥେ ଚତୁର୍ଥୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାବେ ସପ୍ତମୀ। ଚତୁର୍ଥ ପ୍ରଶ୍ନ, କେଉଁଟି ଦ୍ରାବିଡ଼ ଶବ୍ଦ? ଅପସନ୍ ଏ ତୋଟା, ବି ଆଚାର, ସି ଖତ, ଡି ଟିକସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତୋଟା। ପଞ୍ଚମ ପ୍ରଶ୍ନ, ପାଠ ଶାଠ ତାକୁ ଜଣା ନାହିଁ ରେଖାଙ୍କିତ ପଦଟି କି ଧରଣର ଅବ୍ୟୟ? ପାଠ ଶାଠ କି ଧରଣର ଅବ୍ୟୟ? ଅପସନ୍ ଏ ଭାବବାଚକ ଅବ୍ୟୟ, ବି ପଦବିକାରମୂଳକ ଅବ୍ୟୟ, ସି ପରିମାଣ ସୂଚକ ଅବ୍ୟୟ, ଡି କାଳବୋଧକ ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଦବିକାରମୂଳକ ଅବ୍ୟୟ। ଷଷ୍ଠ ପ୍ରଶ୍ନ, ଓଡ଼ିଆରେ ଉପସର୍ଗ କେତୋଟି? ଅପସନ୍ ଏ 30, ବି 10, ସି 12, ଡି 20। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 20। 7 ନମ୍ବର ପ୍ରଶ୍ନ, ଚଳୁ କରିବା ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ଅତିଶୟ ବିନୀତ, ବି ଆତ୍ମସାତ କରିବା, ସି ଖୁବ୍ ରାଗିବା, ଡି ଠକିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆତ୍ମସାତ କରିବା। ଅଷ୍ଟମ ପ୍ରଶ୍ନ, ପ୍ରକୃତ ବସ୍ତୁକୁ ନିଷେଧ କରି ଅପକୃତ ବସ୍ତୁର ସ୍ଥାପନାକୁ କି ଅଳଙ୍କାର କୁହାଯାଏ? ଅପସନ୍ ଏ ଅପହ୍ନୁତି, ବି ବିଭାବନା, ସି ସ୍ମରଣ, ଡି ବ୍ୟତିରେକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅପହ୍ନୁତି। ନବମ ପ୍ରଶ୍ନ, ଭରତଙ୍କ ରଚିତ ଅଳଙ୍କାର ଗ୍ରନ୍ଥର ନାମ କ'ଣ? ଅପସନ୍ ଏ ସାହିତ୍ୟ ଦର୍ପଣ, ବି କାବ୍ୟ ପ୍ରକାଶ, ସି କାବ୍ୟାଦର୍ଶ, ଡି ନାଟ୍ୟଶାସ୍ତ୍ର। ଏହାର ସଠିକ୍ ଉତ୍ତର ହେଉଛି ଡି ନାଟ୍ୟଶାସ୍ତ୍ର। ଦଶମ ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖରେ କେଉଁ ରାଜାଙ୍କ ବିବରଣୀ ଦେଖିବାକୁ ମିଳେ? Option A Ashoka, B Chandragupta, C Kharavela, D Kapilendra Deva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖାରବେଳ। 11 ନମ୍ବର ପ୍ରଶ୍ନ, ଶରଣ ଦାସଙ୍କ ରଚନା କେଉଁଠି? ଅପସନ୍ ଏ ଚତୁର ବିନୋଦ, ବି ଚାଚେରୀ ଲୀଳା, ସି କୁମାରବୋଧ, ଡି ପ୍ରସ୍ତାବ ଚିନ୍ତାମଣି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚାଚେରୀ ଲୀଳା। 12 ନମ୍ବର ପ୍ରଶ୍ନ, ମନବୋଧ ଚଉତିଶା କାହାର ରଚନା? Option A Bhaktacharan Das, B Dinakrushna Das, C Danai Das, D Mahadev Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭକ୍ତଚରଣ ଦାସ। 13 ନମ୍ବର ପ୍ରଶ୍ନ, କେଉଁଟି ମହାପୁରାଣ? Option A Kapila Purana, B Parashar Purana, C Brahma Vaivarta Purana, D Durvasa Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ରହ୍ମବୈବର୍ତ୍ତ ପୁରାଣ। 14 ନମ୍ବର ପ୍ରଶ୍ନ, କ୍ରମେ କ୍ରମେ ଦିବସ ଶେଷ ହୁଅନ୍ତେ ପଶ୍ଚିମ ଦିଗଯାକ ଅରୁଣ ବର୍ଣ୍ଣ ଦିଶିଲା। ମନେହେଲା ସନ୍ଧ୍ୟାବଧୂ ରଙ୍ଗଣୀ ପାଟ ପିନ୍ଧି କିଅବା ପୁଆଣୀ ହୋଇ ଆସୁଛି। ଏହା କେଉଁ ଗ୍ରନ୍ଥର ଗଦ୍ୟାଂଶ? ଅପସନ୍ ଏ ଚତୁର ବିନୋଦ, ବି ରୁଦ୍ର ସୁଧାନିଧି, ସି ସୋମନାଥ ବ୍ରତକଥା, ଡି ଅମରକୋଷ ଗୀତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚତୁର ବିନୋଦ। 15 ନମ୍ବର ପ୍ରଶ୍ନ, ଲେଖକମାନଙ୍କୁ ସମୟକ୍ରମେ ସଜାଅ। ଲେଖକମାନଙ୍କୁ ସମୟକ୍ରମେ ସଜାଇ ଲେଖିଲେ, ପ୍ରଥମେ ଆସିବେ ବତ୍ସା ଦାସ, ପରେ ମହାଦେବ ଦାସ, ତତ୍ପରେ ବଳଦେବ ରଥ ଏବଂ ସର୍ବଶେଷରେ ଭୀମଭୋଇ। ଏହି କ୍ରମରେ ଦେଖିଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ ଏ ଗୋପାଳକୃଷ୍ଣ ରସିକ ହାରାବଳୀ କାବ୍ୟର ରଚୟିତା, ବି ଅଚ୍ୟୁତାନନ୍ଦ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ସି ତ୍ରିଲୋଚନ ଦାସ ରସିକ ହାରାବଳୀ କାବ୍ୟର ରଚୟିତା, ଡି ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉପେନ୍ଦ୍ର ଭଞ୍ଜ ରସିକ ହାରାବଳୀ କାବ୍ୟର ରଚୟିତା। 17 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଅପସନ୍ ଏ ଅଭିମନ୍ୟୁଙ୍କ ସୁଲକ୍ଷଣା, ବି ଭକ୍ତଚରଣଙ୍କ ମଥୁରାମଙ୍ଗଳ, ସି ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ, ଡି ବିଷ୍ଣୁ ଦାସଙ୍କ ପ୍ରେମାଲୋଚନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପେନ୍ଦ୍ର ଭଞ୍ଜଙ୍କ ରସକଲ୍ଲୋଳ। ଏମାନଙ୍କ ମଧ୍ୟରୁ ପଦାବଳୀ ରଚୟିତା କିଏ? 18 ନମ୍ବର ପ୍ରଶ୍ନ। Option A Banamali Das, B Debadurlabh Das, C Kabichand Das, D Haladhar Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବନମାଳୀ ଦାସ। 19 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଶଙ୍ଖ, ସତ୍ୟବାଦୀ, ଝଙ୍କାର, ମାନସ। ଖ ସ୍ତମ୍ଭ ଗୋପବନ୍ଧୁ ଦାସ, ମାୟାଧର ମାନସିଂହ, କୃଷ୍ଣପ୍ରସାଦ ମିଶ୍ର, ହରେକୃଷ୍ଣ ମହତାବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 20 ନମ୍ବର ପ୍ରଶ୍ନ, ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସମାନଙ୍କୁ କାଳାନୁକ୍ରମେ ସଜାଇ ଲେଖ। ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସକୁ କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ ଆସିବ ପରଜା, ପରେ ଲୟ ବିଲୟ, ପରେ ମାଟି ମଟାଳ ଏବଂ ସର୍ବଶେଷରେ ଅନଳ ନଳ। ଏହି କ୍ରମରେ ଦେଖିଲେ ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ନାଜର ନଟବର ଦାସ, ସରୋଜିନୀ, ଜଗୁନି, ସନାତନ ଦାସ। ଖ ସ୍ତମ୍ଭ ଯନ୍ତ୍ରାରୂଢ଼, ନୀଳଶୈଳ, ଦାନାପାଣି, ମାମୁଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 22 ନମ୍ବର ପ୍ରଶ୍ନ, ବିପୁଳାଚ ପୃଥ୍ୱୀର ଲେଖକ କିଏ? Option A Bidyadhar Mishra, B Shraddhakar Supakar, C Sriharsha Mishra, D Sripati Mishra. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀହର୍ଷ ମିଶ୍ର। 23 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ବିଜ୍ଞାନ ସାହିତ୍ୟ କିଏ ଲେଖନ୍ତି? Option A Rajkishore Ray, B Annadashankar Ray, C Harihar Mohapatra, D Gokulananda Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋକୁଳାନନ୍ଦ ମହାପାତ୍ର। 24 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଗାନ୍ଧୀ ମଣିଷ, ସମୟ ସାଗର ତୀରେ, ସରସ୍ୱତୀ ଫକୀରମୋହନ, ଧୂଳିମାଟିର ସନ୍ଥ। ଖ ସ୍ତମ୍ଭ ମନ୍ମଥ ଦାସ, ଶରତ କୁମାର ମହାନ୍ତି, ଗୋପୀନାଥ ମହାନ୍ତି, ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 25 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପତ୍ରିକାଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖ। କାଳାନୁକ୍ରମେ ପତ୍ରିକାଗୁଡ଼ିକୁ ସଜାଇ ଲେଖିଲେ ପ୍ରଥମେ ଆସିବ ଉତ୍କଳ ପ୍ରଭା, ତତ୍ପରେ ଇନ୍ଦ୍ରଧନୁ, ତତ୍ପରେ ବିଜୁଳି ଏବଂ ସର୍ବଶେଷରେ ଆଲୋଚନା। ଏହି କ୍ରମରେ ଦେଖିଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 26 ନମ୍ବର ପ୍ରଶ୍ନ, କାହ୍ନୁପାଙ୍କ ଅନ୍ୟ ନାମ କ'ଣ ଥିଲା? Option A Rahulabhadra, B Mahasabar, C Matsyendranath, D Mantranacharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମନ୍ତ୍ରଣାଚାର୍ଯ୍ୟ। 27 ନମ୍ବର ପ୍ରଶ୍ନ, ସଂସ୍କୃତ ପରାକୃତ ଖୋରଠା ବୋଲି ନାନା ଭାଷାରେ ଗୀତ କବିତ୍ୱ କଲି ଯେ, ଏ ପଦ୍ୟାଂଶଟି କାହାର? Option A Brajanath Badajena, B Jadumani, C Bhupati Pandit, D Sadananda Kabisurya Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରଜନାଥ ବଡ଼ଜେନା। 28 ନମ୍ବର ପ୍ରଶ୍ନ, ପଦ ସରଳ ଧ୍ୱନିରେ ମାନସ ମୋହିବ, ଅର୍ଥିଜନ ପ୍ରବରକୁ ଆନନ୍ଦ କରିବ, ଏ ପଦ୍ୟାଂଶଟି କାହାର? Option A Premakala, B Labanyabati, C Rasika Harabali, D Abanaras Taranga. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାବଣ୍ୟବତୀ। 29 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ମଣିଷ, କା, ବଟୁଆ, ମୁଁ କ୍ଷେତ୍ରଜୀବୀ। ଖ ସ୍ତମ୍ଭ ଗୋବିନ୍ଦ ତ୍ରିପାଠୀ, ଚନ୍ଦ୍ରଶେଖର ରଥ, କୃପାସିନ୍ଧୁ ମିଶ୍ର, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 30 ନମ୍ବର ପ୍ରଶ୍ନ, କେଉଁଟି ରାମଚନ୍ଦ୍ର ମିଶ୍ରଙ୍କ ନାଟକ? Option A Mrigaya, B Jayamalya, C Bharasa, D Narottam Das Kahe. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନରୋତ୍ତମ ଦାସ କହେ। 31 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ନତୁଣ୍ଡି, ଚୋରାବାଲି, ଅଗ୍ରଜ, ଶିଳାପଦ୍ମ। ଖ ସ୍ତମ୍ଭ ପ୍ରତିଭା ରାୟ, ସୀତାଦେବୀ ଖାଡ଼ଙ୍ଗା, ବସନ୍ତ କୁମାର ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। 32 ନମ୍ବର ପ୍ରଶ୍ନ, ବଳାଙ୍ଗା କାହାର ରଚନା?
Option A Godabarish Mohapatra, B Chakradhar Mohapatra, C Godabarish Mishra, D Nityananda Mohapatra. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚକ୍ରଧର ମହାପାତ୍ର। 33 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଗୀତିନାଟ୍ୟ ଲେଖକ କିଏ? Option A Chintamani Behera, B Rajkishore Ray, C Jagannath Pani, D Basanta Kumar Satapathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗନ୍ନାଥ ପାଣି। 34 ନମ୍ବର ପ୍ରଶ୍ନ, କେଉଁଟି ଯଶୋବନ୍ତ ଦାସଙ୍କ ରଚନା ନୁହେଁ? Option A Gobindachandra, B Shivaswarodaya, C Premabhakti Brahmagita, D Rukmini Bibaha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରୁକ୍ମିଣୀ ବିବାହ। 35 ନମ୍ବର ପ୍ରଶ୍ନ, ଦୁର୍ଗମ ସଂସାର ଦେଖି ମହାଭୟେ କଲି, ଅହଙ୍କାରମୟପୁରେ ରହି ନ ପାରିଲି, ଏ ପଦ୍ୟାଂଶଟି କାହାର? Option A Debadurlabh Das, B Loknath Bidyadhar, C Narasingha Sen, D Pratap Ray. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦେବଦୁର୍ଲଭ ଦାସ। 36 ନମ୍ବର ପ୍ରଶ୍ନ, କାବ୍ୟଶିଳ୍ପୀ ଗଙ୍ଗାଧର ଗ୍ରନ୍ଥର ରଚୟିତା କିଏ? Option A Gopalchandra Mishra, B Gobindachandra Udgata, C Natabar Samantaray, D Dasarathi Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋବିନ୍ଦଚନ୍ଦ୍ର ଉଦ୍ଗାତା। 37 ନମ୍ବର ପ୍ରଶ୍ନ, ପରିମଳା କାବ୍ୟର କବି କି ଭାବରେ ବିଖ୍ୟାତ? Option A Kabibandhu, B Rasikabandhu, C Anandakanda, D Pritisindhu. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ରସିକବନ୍ଧୁ। 38 ନମ୍ବର ପ୍ରଶ୍ନ, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ଭୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସରସର, ଏ କାହାର ରୂପ ବର୍ଣ୍ଣନା? Option A Balaram, B Jagannath, C Hiranyakashipu, D Narayan. ଏହାର ସଠିକ୍ ଉତ୍ତର ହେଉଛି ବି ଜଗନ୍ନାଥ। 38 ନମ୍ବର ପ୍ରଶ୍ନ, 38 ନମ୍ବର ଉତ୍ତର ହେଉଛି ଅପସନ୍ ଏ ବଳରାମ। 39 ନମ୍ବର ପ୍ରଶ୍ନ, ସାହିତ୍ୟ କେବଳ ସଭାଇ ନୁହେଁ, ସାହିତ୍ୟ କେବଳ ସଭାର ନୁହେଁ, ସାହିତ୍ୟ ସର୍ବଜନର, ସମ୍ମିଳନୀର ଓ ସହୃଦୟତାର, ଏ ଗଦ୍ୟାଂଶଟି କାହାର? Option A Gangadhar Bal, B Prananath Patnaik, C Chittaranjan Das, D Krishnachandra Panigrahi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚିତ୍ତରଞ୍ଜନ ଦାସ। 40 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଆଧୁନିକ ଓଡ଼ିଆ ସାହିତ୍ୟ, କବି ଓ କବିତା, ସାହିତ୍ୟ ଓ ସଂସ୍କୃତି, ସାହିତ୍ୟରେ ମୂଲ୍ୟବୋଧ। ଖ ସ୍ତମ୍ଭ ବଂଶୀଧର ମହାନ୍ତି, ଜାନକୀ ବଲ୍ଲଭ ମହାନ୍ତି, ସଚି ରାଉତରାୟ, ମାୟାଧର ମାନସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି। 41 ନମ୍ବର ପ୍ରଶ୍ନ, ବିରହ ବଂଶୀ କବିତା ଗ୍ରନ୍ଥର କବି କିଏ? Option A Dayanidhi Mishra, B Brajamohan Panda, C Gangadhar Meher, D Binod Chandra Nayak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦୟାନିଧି ମିଶ୍ର। 42 ନମ୍ବର ପ୍ରଶ୍ନ, କୁଞ୍ଜବନେ ଜଗନ୍ନାଥ ନହେବ ଗୋସାଇଁ, ରଥ ବୋଲି ଭଣ୍ଡି ନେବେ ଶଗଡ଼େ ବସାଇ, ଭୋଗ ବୋଲି ଖଞ୍ଜି ଦେବେ କଡ଼କିଆ ମୁଆଁ, ଧୂପ ବୋଲି ମାଡ଼ିଦେବେ ନିଆଁ ଖୁଣ୍ଟା ଧୂଆଁ, ଏ ପଦ୍ୟାଂଶଟି କାହାର? Option A Kanhai Khuntia, B Jadumani, C Gourahari, D Gopalkrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯଦୁମଣି। 43 ନମ୍ବର ପ୍ରଶ୍ନ, ବିବେକୀ ପ୍ରବନ୍ଧ କେବେ ପ୍ରକାଶିତ? ଅପସନ୍ ଏ 1873, ବି 1874, ସି 1875, ଡି 1876। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1873। 44 ନମ୍ବର ପ୍ରଶ୍ନ, ଦୂରଦୂରାନ୍ତର କାହାର ଭ୍ରମଣ ବୃତ୍ତାନ୍ତ? Option A Kishori Charan Das, B Jagannath Prasad Das, C Manoj Das, D Gobinda Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋଜ ଦାସ। 45 ନମ୍ବର ପ୍ରଶ୍ନ, ମୋ ପୂର୍ବ ସ୍ମୃତି କଥା ଆତ୍ମଜୀବନୀଟି କାହାର? Option A Srinivas Udgata, B Bharat Chandra Nayak, C Kalicharan Patnaik, D Mohini Mohan Senapati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ ଚନ୍ଦ୍ର ନାୟକ। 46 ନମ୍ବର ପ୍ରଶ୍ନ, ଅସାର ସଘନ କାଳ ହୋଇ ଉଦୟ, ଅସିତ ପଦବଳରୁ ଦରଣମୟ। ଉପେନ୍ଦ୍ର ଭଞ୍ଜଙ୍କ ଏହି ପଦ୍ୟାଂଶରେ ପର୍ଯ୍ୟାୟକ୍ରମେ କେଉଁ କେଉଁ ଋତୁର ବର୍ଣ୍ଣନା ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ଷା, ଶୀତ, ଗ୍ରୀଷ୍ମ। 47 ନମ୍ବର ପ୍ରଶ୍ନ, ଧୂଳିମାଟିର ସନ୍ଥ କି ଧରଣର ରଚନା? ଅପସନ୍ ଏ ଆତ୍ମଜୀବନୀ, ବି ଜୀବନୀ, ସି ଭ୍ରମଣ କାହାଣୀ, ଡି ଉପନ୍ୟାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜୀବନୀ।
48 ନମ୍ବର ପ୍ରଶ୍ନ, ଗର୍ବ କରିବାର କଥା କାହାର ରଚନା? Option A Brindaban Chandra Acharya, B Mohapatra Nilamani Sahu, C Hrishikesh Panda, D Shyamasundar Rajguru. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହୃଷିକେଶ ପଣ୍ଡା। 49 ନମ୍ବର ପ୍ରଶ୍ନ, ସପ୍ତସିନ୍ଧୁ କାହାର ରଚନା? Option A Krishnaprasad Mishra, B Chintamani Mishra, C Shantanu Kumar Acharya, D Nrusingha Charan Panda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୃସିଂହ ଚରଣ ପଣ୍ଡା। 50 ନମ୍ବର ପ୍ରଶ୍ନ, ଶତ ଶତ ବହି ଉତ୍କଳ ଭାଷାରେ ଲେଖି ଭୋକେ ପଡ଼ି ମରୁଛି ବସାରେ, ଏ ପଦ୍ୟାଂଶଟି କାହାର? Option A Baishnab Pani, B Gopal Das, C Balakrishna Mohanty, D Jagannath Pani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଏବେ ଆମେ ଦେଖିଲେ ଦ୍ୱିତୀୟ ପ୍ରଶ୍ନର ପ୍ରଶ୍ନପତ୍ର। ବର୍ତ୍ତମାନ ଆମେ ଦେଖିବା ତୃତୀୟ ପ୍ରଶ୍ନ। ବର୍ତ୍ତମାନ ଆମେ ଆଲୋଚନା କରିବା ତୃତୀୟ ପତ୍ରର ପ୍ରଶ୍ନପତ୍ର, ଯାହାକି 75ଟି ବିବିଧ ପସନ୍ଦ ଭିତ୍ତିକ ପ୍ରଶ୍ନକୁ ନେଇ ଗଠିତ। ପ୍ରଥମ ପ୍ରଶ୍ନ, ନେତ କି ଧରଣର ଶବ୍ଦ? ଅପସନ୍ ଏ ଦେଶଜ, ବି ଆରବିକ, ସି ପର୍ତ୍ତୁଗୀଜ, ଡି ଦ୍ରାବିଡ଼। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦ୍ରାବିଡ଼। ଦ୍ୱିତୀୟ ପ୍ରଶ୍ନ, ପ୍ରକ୍ଷାଳ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ପଖାଳ, ବି ପୋଛିବା, ସି ପାଖ ମାଡ଼ିବା, ଡି ପେଖନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଖାଳ। ତୃତୀୟ ପ୍ରଶ୍ନ, ବିରୂପାକ୍ଷ କି ଧରଣର ସମାସ? ଅପସନ୍ ଏ ଦ୍ୱିଗୁ, ବି ବହୁବ୍ରୀହି, ସି କର୍ମଧାରୟ, ଡି ନିତ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବହୁବ୍ରୀହି। ଚତୁର୍ଥ ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ମନ୍ଦିରରେ ଉତ୍କୀର୍ଣ୍ଣ? ଅପସନ୍ ଏ ଲିଙ୍ଗରାଜ ମନ୍ଦିର, ବି ଜଗନ୍ନାଥ ମନ୍ଦିର, ସି ଅନନ୍ତ ବାସୁଦେବ ମନ୍ଦିର, ଡି କୋଣାର୍କ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗନ୍ନାଥ ମନ୍ଦିର। ପଞ୍ଚମ ପ୍ରଶ୍ନ, ଖ କେଉଁ ଧରଣର ବର୍ଣ୍ଣ? ଅପସନ୍ ଏ ଓଷ୍ଠ୍ୟ, ବି ଦନ୍ତ୍ୟ, ସି କଣ୍ଠ୍ୟ, ଡି ମୂର୍ଦ୍ଧନ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଣ୍ଠ୍ୟ। ଷଷ୍ଠ ପ୍ରଶ୍ନ, କେଉଁ ଭାଷାକୁ ପାଣିନି ଛନ୍ଦସ୍ କହନ୍ତି? ଅପସନ୍ ଏ ଅପଭ୍ରଂଶ, ବି ପାଲି, ସି ବୈଦିକ ସଂସ୍କୃତି, ଡି ପ୍ରାକୃତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୈଦିକ ସଂସ୍କୃତି, ବୈଦିକ ସଂସ୍କୃତ। ସପ୍ତମ ପ୍ରଶ୍ନ, ପୃଥିବୀର ବୃହତ୍ତମ ଭାଷା ପରିବାର କେଉଁଟି? ଅପସନ୍ ଏ ଆଫ୍ରିକୀୟ ପରିବାର, ବି ଚୀନା ପରିବାର, ସି ଦ୍ରାବିଡ଼ ପରିବାର, ଡି ଇଣ୍ଡୋ ୟୁରୋପୀୟ ପରିବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇଣ୍ଡୋ ୟୁରୋପୀୟ ପରିବାର। ଅଷ୍ଟମ ପ୍ରଶ୍ନ, ଟାଗୋର ପୁରସ୍କାର ବିଜେତା ଏମାନଙ୍କ ମଧ୍ୟରୁ କିଏ? Option A Suryakanta Das, B Rajanikanta Das, C Benudhar Raut, D Nilamadhab Panigrahi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳମାଧବ ପାଣିଗ୍ରାହୀ। ନବମ ପ୍ରଶ୍ନ, ଚତୁର୍ଦ୍ଧା ମୂରତି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ। ଦଶମ ପ୍ରଶ୍ନ, କେଉଁ ଭାଷା ଅଷ୍ଟ୍ରିକ ପରିବାରର ଭାଷା? Option A Santali, B Odia, C Kannada, D Sindhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସାନ୍ତାଳୀ। 11 ନମ୍ବର ପ୍ରଶ୍ନ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ କରିବୁ କାହାକୁ, ଏ ପଂକ୍ତିଟି କାହାର? Option A Dinakrushna, B Salabega, C Bhaktacharan, D Gopalkrishna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାଲବେଗ। 12 ନମ୍ବର ପ୍ରଶ୍ନ, ନୀଳକନ୍ଦରରେ ଶ୍ରୀଜଗନ୍ନାଥଙ୍କୁ ପ୍ରଥମେ କିଏ ପୂଜା କରିଥିଲେ? Option A Indradyumna, B Biswabasu, C Galamadhab, D Yayati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱାବସୁ। 13 ନମ୍ବର ପ୍ରଶ୍ନ, କିଏ ପଦାବଳୀ ଲେଖକ? Option A Sarala Das, B Balaram Das, C Gourahari Parichha, D Kartik Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୌରହରି ପରିଚ୍ଛା। 14 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରତି ବୃକ୍ଷ କଳ୍ପବଟ ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ, ଏହା କାହାର ରଚନା? Option A Gourishankar Ray, B Jagmohan Lala, C Gopabandhu Das, D Ramakrishna Sahu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପବନ୍ଧୁ ଦାସ। 15 ନମ୍ବର ପ୍ରଶ୍ନ, କର୍ମେ ଯାହାର ଯେଉଁ ଦଶା ଥାଇ କାହା ବଳେ ଆନ କରି ନ ହୋଇ, ଏହା କେଉଁ କାବ୍ୟର? ଅପସନ୍ ଏ କଳା କୌତୁକ, ବି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର, ସି ଚନ୍ଦ୍ରକଳା, ଡି ରସକଲ୍ଲୋଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରସକଲ୍ଲୋଳ।
16 ନମ୍ବର ପ୍ରଶ୍ନ, କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହନ୍ତି? Option A Batsya Das, B Markanda Das, C Jagannath Das, D Sarala Das. ସଠିକ୍ ଉତ୍ତର ହେଉଛି ଡି ସାରଳା ଦାସ। 17 ନମ୍ବର ପ୍ରଶ୍ନ, ତପତା ଅକଥନୀୟ ଦିବ୍ୟ ନାରୀ ଶ୍ରଦ୍ଧେ ପଞ୍ଚାଗ୍ନି ସ୍ଥାପନ କରେ ତପ ଋତୁ ମଧ୍ୟେ, ଏ ଧାଡ଼ି ଦ୍ୱୟ କେଉଁ କାବ୍ୟର? Option A Labanyabati, B Prema Panchamruta, C Rasalekha, D Bhababati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଲାବଣ୍ୟବତୀ। 18 ନମ୍ବର ପ୍ରଶ୍ନ, ତିଳୋତ୍ତମାର ନୃତ୍ୟ କେଉଁ କାବ୍ୟର ଅଂଶବିଶେଷ? Option A Parimala, B Rasabinod, C Parache Gita, D Nityagupta Chintamani. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପରିମଳା। 19 ନମ୍ବର ପ୍ରଶ୍ନ, କାଳାନୁକ୍ରମେ ସଜାଇ ଲେଖ। କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ ଆସିବ କଳସ ଚଉତିଶା, ପରେ ଉଷାଭିଳାଷ, ତତ୍ପରେ ସମର ତରଙ୍ଗ ଏବଂ ସର୍ବଶେଷରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହି କ୍ରମରେ ଦେଖିଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ କେଶବ କୋଇଲି, ଗୋପୀଚନ୍ଦନ, ମହାଭାବ ପ୍ରକାଶ, ବାଘଗୀତ। ଖ ସ୍ତମ୍ଭ ଚାନ୍ଦ ଦାସ, କହ୍ନାଇ ଖୁଣ୍ଟିଆ, ଅଭିମନ୍ୟୁ, ମାର୍କଣ୍ଡ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 21 ନମ୍ବର ପ୍ରଶ୍ନ, ବୈଦର୍ଭୀ ରୀତି କେଉଁ ରସର ଅନୁକୂଳ? ଅପସନ୍ ଏ ଶୃଙ୍ଗାର ରସ, ବି ହାସ୍ୟରସ, ସି ବୀରରସ, ଡି ବୀଭତ୍ସ ରସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଶୃଙ୍ଗାର ରସ। 22 ନମ୍ବର ପ୍ରଶ୍ନ, ବିଚାରଇ ମାଳ ଯମକରେ କବି ମନେ ଧାଡ଼ିଟି କାହାର? Option A Upendra Bhanja, B Haladhar Das, C Arjun Das, D Dhananjay Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଉପେନ୍ଦ୍ର ଭଞ୍ଜ। 23 ନମ୍ବର ପ୍ରଶ୍ନ, କାମନା କଳ୍ପତରୁ ଚିନ୍ତାମଣି ନାମ କଳ୍ପୁଛି କବିତ୍ୱେ ବର୍ଣ୍ଣିବାକୁ ତବ ପ୍ରେମ, ଏ ଧାଡ଼ି ଦୁଇଟି କେଉଁ କାବ୍ୟର? Option A Manashiksha, B Bidagdha Chintamani, C Narada Purana, D ବା ଚଉତିଶା। ଏହାର ସଠିକ୍ ଉତ୍ତର ଅପସନ୍ ବି ବିଦଗ୍ଧ ଚିନ୍ତାମଣି। 26 ନମ୍ବର ପ୍ରଶ୍ନ, କେଉଁଟି ମିଶନାରୀ ପତ୍ରିକା? ଅପସନ୍ ଏ ଉତ୍କଳ ସାହିତ୍ୟ, ବି ଉତ୍କଳ ପୁତ୍ର, ସି ପ୍ରବୋଧ ଚନ୍ଦ୍ରିକା, ଡି ଉତ୍କଳ ପ୍ରଭା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପ୍ରବୋଧ ଚନ୍ଦ୍ରିକା। 25 ନମ୍ବର ପ୍ରଶ୍ନ, ନିର୍ଗୁଣ ମାହାତ୍ମ୍ୟ କାହାର? Option A Bajari Das, B Mahadev Das, C Ishwar Das, D Chaitanya Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୈତନ୍ୟ ଦାସ। 26 ନମ୍ବର ପ୍ରଶ୍ନ, କେଶବ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା ଗ୍ରନ୍ଥର ନାମ କ'ଣ? Option A Arthakoili, B Gopigyan Chautisa, C Birat Gita, D Anakara Samhita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅର୍ଥକୋଇଲି। 27 ନମ୍ବର ପ୍ରଶ୍ନ, ବିଲଙ୍କା ରାମାୟଣ ସଂସ୍କୃତ କେଉଁ ଗ୍ରନ୍ଥର ଅନୁସରଣରେ ରଚିତ? ଅପସନ୍ ଏ ଉତ୍ତର ରାମାୟଣ, ଉତ୍ତର ରାମଚରିତ, ବି ଅଦ୍ଭୁତ ରାମାୟଣ, ସି ମହାନାଟକ, ଡି ଶୃଙ୍ଗାର ଶତକ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଦ୍ଭୁତ ରାମାୟଣ। 28 ନମ୍ବର ପ୍ରଶ୍ନ, ଯମକ ରାଜ ଚଉତିଶା କି ଧରଣର ଚଉତିଶା? ଅପସନ୍ ଏ ସ୍ତୁତିମୂଳକ ଚଉତିଶା, ବି ଆଳଙ୍କାରିକ ଚଉତିଶା, ସି ପ୍ରେମାଖ୍ୟାନମୂଳକ ଚଉତିଶା, ଡି ସମକାଳୀନ ସମୟକୁ ନେଇ ରଚିତ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଳଙ୍କାରିକ ଚଉତିଶା। 29 ନମ୍ବର ପ୍ରଶ୍ନ, ସାଧାରଣ ବୋଧଗମ୍ୟ ସମାସ ରହିତ ଗଦ୍ୟ ରୀତିର ନାମ କ'ଣ? ଅପସନ୍ ଏ ବୃତ୍ତଗନ୍ଧି, ବି ମୁକ୍ତକ, ସି ଚୂର୍ଣ୍ଣକ, ଡି ବକ୍ରୋକ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁକ୍ତକ। 30 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହ ଖ ସ୍ତମ୍ଭ ସମ୍ପର୍କ ସ୍ଥାପନ କର। କ ସ୍ତମ୍ଭ ସାହିତ୍ୟ ଦର୍ପଣ, ରସ ଗଙ୍ଗାଧର, କାବ୍ୟ ପ୍ରକାଶ, କାବ୍ୟ ମୀମାଂସା। ଖ ସ୍ତମ୍ଭ ରାଜଶେଖର, ବିଶ୍ୱନାଥ କବିରାଜ, ପଣ୍ଡିତ ଜଗନ୍ନାଥ, ମନ୍ମଥ ଭଟ୍ଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି। 31 ନମ୍ବର ପ୍ରଶ୍ନ, ପ୍ରତୀକବାଦୀ ଆନ୍ଦୋଳନ ପ୍ରଥମେ କେଉଁଠି ଆରମ୍ଭ ହୋଇଥିଲା? Option A Germany, B England, C Greece, D France. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଫ୍ରାନ୍ସ। 32 ନମ୍ବର ପ୍ରଶ୍ନ, ଶ୍ୟାମ ରାସୋତ୍ସବ କାବ୍ୟର ପ୍ରଣେତା କିଏ? Option A Jadumani Mohapatra, B Kanhu Das, C Ghana Bhanja, D Brajanath Badajena. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରଜନାଥ ବଡ଼ଜେନା। 33 ନମ୍ବର ପ୍ରଶ୍ନ, କେଉଁଟି ଦନାଇ ଦାସଙ୍କ ରଚନା? Option A Ramabibha, B Kalpalata, C Gopibhasa, D Gopichandan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋପୀଭାଷା।
34 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ ଏ ସାରଳା ଦାସଙ୍କ ପ୍ରସିଦ୍ଧ କାବ୍ୟ ଭାବବତୀ, ବି ବଳରାମ ଦାସଙ୍କ ଗ୍ରନ୍ଥ ଲାବଣ୍ୟବତୀ, ସି ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା, ଡି ଦୀନକୃଷ୍ଣଙ୍କ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା। 35 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଅପସନ୍ ଏ ସମର ତରଙ୍ଗ ରୀତିକାବ୍ୟ ପରମ୍ପରାର ଏକ ବ୍ୟତିକ୍ରମ, ବି ଭକ୍ତଚରଣ ରସକଲ୍ଲୋଳ କାବ୍ୟର ଲେଖକ, ସି ଉପେନ୍ଦ୍ର ଭଞ୍ଜ ଶୃଙ୍ଗାରଧର୍ମୀ କାବ୍ୟ ଲେଖୁଥିଲେ, ଡି ଜଗମୋହନ ରାମାୟଣର ରଚୟିତା ବଳରାମ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭକ୍ତଚରଣ ରସକଲ୍ଲୋଳ କାବ୍ୟର ଲେଖକ। 36 ନମ୍ବର ପ୍ରଶ୍ନ, ଛଉ ଓଡ଼ିଶାର କେଉଁ ଅଞ୍ଚଳର ଲୋକନୃତ୍ୟ? Option A Sambalpur, B Mayurbhanj, C Koraput, D Kalahandi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୟୂରଭଞ୍ଜ। 37 ନମ୍ବର ପ୍ରଶ୍ନ, ମାଦଳା ପାଞ୍ଜି କିଏ ସମ୍ପାଦନା କରିଥିଲେ? Option A Artaballabh Mohanty, B Banambara Acharya, C Siddheswar Hota, D Bichhanda Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆର୍ତ୍ତବଲ୍ଲଭ ମହାନ୍ତି। 38 ନମ୍ବର ପ୍ରଶ୍ନ, ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? Option A Jagmohan Ramayana, B Champu Ramayana, C Adhyatma Ramayana, D Bilanka Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜଗମୋହନ ରାମାୟଣ। 39 ନମ୍ବର ପ୍ରଶ୍ନ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ ରେଖାଙ୍କିତ ପଦର ଅର୍ଥ କ'ଣ? ଧୀରେ ଘେନ ପଦର ଅର୍ଥ କ'ଣ? ଅପସନ୍ ଏ ମନ ଦେଇ ଶୁଣ, ବି ରସିକ ଗ୍ରାହକ ଶୁଣ, ସି ଶ୍ରୋତାମାନେ ଶୁଣ, ଡି ସ୍ଥିର ମନରେ ଶୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରସିକ ଗ୍ରାହକ ଶୁଣ। 40 ନମ୍ବର ପ୍ରଶ୍ନ, ସର୍ପପୁରେ ଯାଇ ପର୍ବତ କହିଲେ ମହୀଜାତ ହେମ ମଞ୍ଜରୀ, ସୁଗନ୍ଧବତୀ ସ୍ୱଇଚ୍ଛାରେ ଚଳିତ ପତ୍ରାବଳୀରେ କି ମାଧୁରୀ। ଏହା ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ପ୍ରସିଦ୍ଧ ପଦ୍ୟାଂଶ? ଅପସନ୍ ଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ବି ସୁଭଦ୍ରା ପରିଣୟ, ସି କଳା କୌତୁକ, ଡି ବୈଦେହୀଶ ବିଳାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁଭଦ୍ରା ପରିଣୟ। 41 ନମ୍ବର ପ୍ରଶ୍ନ, ସଂସ୍କୃତ ମହାଭାରତର ଅନୁବାଦକ କିଏ? Option A Krishna Singh, B Hari Singh, C Madhav Patnaik, D Rupa Goswami. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୃଷ୍ଣ ସିଂ। 42 ନମ୍ବର ପ୍ରଶ୍ନ, ଭାଗବତର ଦ୍ୱାଦଶ ଓ ତ୍ରୟୋଦଶ ସ୍କନ୍ଧର ରଚୟିତା କିଏ? Option A Sridhar Das, B Kartik Das, C Mahadev Das, D Trivikram Bhanja. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦେବ ଦାସ। 43 ନମ୍ବର ପ୍ରଶ୍ନ, କେଉଁଟି ବଳରାମ ଦାସଙ୍କ ରଚନା ନୁହେଁ? Option A Bhavasamudra, B Birat Gita, C Alankar Sanhita, D Diptisara Gita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଣାକାର ସଂହିତା। 44 ନମ୍ବର ପ୍ରଶ୍ନ, ଅମିତ୍ରାକ୍ଷର ଛନ୍ଦରେ କେଉଁ କାବ୍ୟଟି ରଚିତ? Option A Indumati, B Chilika, C Kichakabadha, D Mahajatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମହାଯାତ୍ରା। 45 ନମ୍ବର ପ୍ରଶ୍ନ, କାଳାନୁକ୍ରମେ ସଜାଇ ଲେଖ। କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ କପିଳେଶ୍ୱର ବିଦ୍ୟାଭୂଷଣ, ତତ୍ପରେ ରାମଶଙ୍କର ରାୟ, ତତ୍ପରେ ବ୍ରଜସୁନ୍ଦର ଦାସ ଏବଂ ସର୍ବଶେଷରେ ଆସିବେ ଗୋବିନ୍ଦ ତ୍ରିପାଠୀ। ଏହି କ୍ରମରେ ଦେଖିଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, ପୂର୍ଣ୍ଣତମ ଚନ୍ଦ୍ରୋଦୟର କବି କିଏ? Option A Madhabi Das, B Brundabati Dasi, C Nissankaray Rani, D Dandi Mahadevi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୃନ୍ଦାବତୀ ଦାସୀ। 47 ନମ୍ବର ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ଓଡ଼ିଆ କେବେ, ବେଦରୁ ଆଧୁନିକ, ଶିଳା ଓ ଶାଳଗ୍ରାମ, ଜୀବନ ସାହିତ୍ୟ ଓ କଳା। ଖ ସ୍ତମ୍ଭ ସର୍ବେଶ୍ୱର ଦାସ, ଚିତ୍ତରଞ୍ଜନ ଦାସ, ବାମାଚରଣ ମିତ୍ର, ଗୋଲକ ବିହାରୀ ଧଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି। 48 ନମ୍ବର ପ୍ରଶ୍ନ, କେଉଁଟି ଜଗନ୍ନାଥଙ୍କ ସମ୍ପର୍କିତ ଚଉତିଶା? ଅପସନ୍ ଏ ରାଧାସ୍ତୁତି ଚଉତିଶା, ବି ଉଦ୍ଧବ ଚଉତିଶା, ସି ଗୋପୀଜ୍ଞାନ ଚଉତିଶା, ଡି ନୀଳାଦ୍ରିଶ ଚଉତିଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳାଦ୍ରିଶ ଚଉତିଶା। 49 ନମ୍ବର ପ୍ରଶ୍ନ, ଶଶିଭୂଷଣ ରାୟଙ୍କ ଗ୍ରନ୍ଥଗୁଡ଼ିକୁ କାଳାନୁକ୍ରମେ ସଜାଅ। ଶଶିଭୂଷଣ ରାୟଙ୍କ ଗ୍ରନ୍ଥକୁ କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ ଦାକ୍ଷିଣାତ୍ୟ ଭ୍ରମଣ, ପରେ ଚେତନ ଚିନ୍ତା, ପ୍ରବନ୍ଧ ପ୍ରବାହ ଏବଂ ସର୍ବଶେଷରେ ଶିକ୍ଷା। ଏହି କ୍ରମରେ ଦେଖିଲେ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, ପ୍ରାଚୀନ ଉତ୍କଳର ଲେଖକ କିଏ? Option A Ratnakar Pati, B Jagabandhu Singh, C Sadashiv Mishra, D Chintamani Mishra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଗବନ୍ଧୁ ସିଂ। 51 ନମ୍ବର ପ୍ରଶ୍ନ, ଜୟମାଲ୍ୟ କାହାର ରଚନା? Option A Byomkesh Tripathy, B Bhanjakishore Patnaik, C Ramachandra Mishra, D Pranabandhu Kar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭଞ୍ଜକିଶୋର ପଟ୍ଟନାୟକ। 52 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୃଗୟା ବିଶ୍ୱଜିତ ଦାସଙ୍କ ନାଟକ। 53 ନମ୍ବର ପ୍ରଶ୍ନ, ପ୍ରେମର ନିୟତି କାହାର ରଚନା? Option A Rajkishore Das, B Rajkishore Patnaik, C Rajkishore Ray, D Rajkishore Nayak. ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜକିଶୋର ପଟ୍ଟନାୟକ। 54 ନମ୍ବର ପ୍ରଶ୍ନ, କାଳାନୁକ୍ରମେ ଲେଖକମାନଙ୍କୁ ସଜାଅ। କାଳାନୁକ୍ରମେ ଲେଖକମାନଙ୍କୁ ସଜାଇ ଲେଖିଲେ ପ୍ରଥମେ ଆସିବେ ନିତ୍ୟାନନ୍ଦ ମହାପାତ୍ର, ଲକ୍ଷ୍ମୀଧର ନାୟକ, ତତ୍ପରେ ସୁରେନ୍ଦ୍ର ମହାନ୍ତି ଏବଂ ସର୍ବଶେଷରେ ମହାପାତ୍ର ନୀଳମଣି ସାହୁ। ଏହି କ୍ରମରେ ଦେଖିଲେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। 55 ନମ୍ବର ପ୍ରଶ୍ନ, ଆଡ଼ପ ମଣ୍ଡପ କାହାକୁ କୁହାଯାଏ? ଅପସନ୍ ଏ ଗୁଣ୍ଡିଚା ମନ୍ଦିର, ବି ସ୍ନାନ ମଣ୍ଡପ, ସି ରତ୍ନ ସିଂହାସନ, ଡି ଅଣସର ପିଣ୍ଡି। ଏହାର ସଠିକ୍ ଉତ୍ତର ହେଉଛି ଗୁଣ୍ଡିଚା ମନ୍ଦିର। 56 ନମ୍ବର ପ୍ରଶ୍ନ, କେଉଁଟି ବିନୋଦ ଚନ୍ଦ୍ର ନାୟକଙ୍କ ରଚନା? ଅପସନ୍ ଏ ନଦୀ ଓ ନୌକା, ବି ଚନ୍ଦ୍ର ଓ ତାରା, ସି ସମୁଦ୍ର ସ୍ନାନ, ଡି ପାଥେୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ର ଓ ତାରା। 57 ନମ୍ବର ପ୍ରଶ୍ନ, ରାଧାନାଥଙ୍କ କାବ୍ୟଗୁଡ଼ିକୁ କାଳାନୁକ୍ରମେ ସଜାଅ। ରାଧାନାଥଙ୍କ କାବ୍ୟଗୁଡ଼ିକୁ କାଳାନୁକ୍ରମେ ସଜାଇ ଲେଖିଲେ ପ୍ରଥମେ ଆସିବେ ନନ୍ଦିକେଶ୍ୱରୀ, ପରେ ପାର୍ବତୀ, ପରେ ମହାଯାତ୍ରା ଏବଂ ସର୍ବଶେଷରେ ନନ୍ଦିକେଶ୍ୱରୀ, ସର୍ବଶେଷରେ ଦରବାର। ଏହି କ୍ରମରେ ଦେଖିଲେ ଅପସନ୍ ବି ହେଉଛି ଏହାର ସଠିକ୍ ଉତ୍ତର। 58 ନମ୍ବର ପ୍ରଶ୍ନ, କୁସୁମାଞ୍ଜଳି କାହାର ରଚନା? Option A Radhanath Ray, B Chintamani Mohanty, C Madhusudan Rao, D Nandakishore Bal. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁସୂଦନ ରାଓ। 59 ନମ୍ବର ପ୍ରଶ୍ନ, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? Option A Kalicharan Panigrahi, B Manmohan Mishra, C Bhagabati Charan Panigrahi, D Ananta Patnaik. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗବତୀ ଚରଣ ପାଣିଗ୍ରାହୀ। 60 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କ୍ଷୁଦ୍ରଗଳ୍ପ ଲେଖକ କିଏ? Option A Bidyutprabha Devi, B Suryanarayan Das, C Bankanidhi Patnaik, D Krishnachandra Tripathy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍କନିଧି ପଟ୍ଟନାୟକ। 61 ନମ୍ବର ପ୍ରଶ୍ନ, କେଉଁଠି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା? ଅପସନ୍ ଏ କାବ୍ୟ ସଞ୍ଚୟନ, ବି ବୀରଗାଥା, ସି କାରାକବିତା, ଡି ସୂର୍ଯ୍ୟମୁଖୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଙ୍କନିଧି ପଟ୍ଟନାୟକ। 61 ନମ୍ବର ପ୍ରଶ୍ନ, କେଉଁଟି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ରଚନା? ଅପସନ୍ ଏ କାବ୍ୟ ସଞ୍ଚୟନ, ବି ବୀରଗାଥା, ସି କାରାକବିତା, ଡି ସୂର୍ଯ୍ୟମୁଖୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାବ୍ୟ ସଞ୍ଚୟନ। 62 ନମ୍ବର ପ୍ରଶ୍ନ, କେଉଁଟି ଭୁଲ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରାଧାନାଥ ଉତ୍କଳ ଭ୍ରମଣର ରଚୟିତା। 63 ନମ୍ବର ପ୍ରଶ୍ନ, ଧରିତ୍ରୀର କାନ୍ଦର ରଚୟିତା କିଏ? Option A Balaram Patnaik, B Shantanu Kumar Acharya, C Kanhucharan Mohanty, D Laxmikanta Mohapatra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ କୁମାର ଆଚାର୍ଯ୍ୟ। 64 ନମ୍ବର ପ୍ରଶ୍ନ, କେଉଁଟି ଠିକ୍? ଅପସନ୍ ଏ ଦେଶେ ଦେଶେ ମନୋରଞ୍ଜନ ଦାସଙ୍କ ରଚନା, ବି ମନୋଜ ଦାସ ଅମୃତଫଳର ରଚୟିତା, ସି ହରିହର ମହାପାତ୍ର ବସନ୍ତଗାଥାର ରଚୟିତା, ଡି ଉମାଶଙ୍କର ପଣ୍ଡା ତାମସୀ ରାଧାର ଲେଖକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମନୋଜ ଦାସ ଅମୃତଫଳର ରଚୟିତା। 65 ନମ୍ବର ପ୍ରଶ୍ନ, ଆଶ୍ଚର୍ଯ୍ୟ ଅଭିସାର କାହାର ରଚନା ବା କାହାର କବିତା ଗ୍ରନ୍ଥ? Option A Sachidananda Tribhuvan Deb, B Sourindra Barik, C Guruprasad Mohanty, D Pramod Kumar Mohanty. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁରୁପ୍ରସାଦ ମହାନ୍ତି। 66 ନମ୍ବର ପ୍ରଶ୍ନ, ପ୍ରବନ୍ଧ ସୋପାନର ପ୍ରାବନ୍ଧିକ କିଏ? Option A Bipin Bihari Ray, B Mohini Mohan Senapati, C Ratnakar Pati, D Chintamani Acharya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିପିନ ବିହାରୀ ରାୟ। 67 ନମ୍ବର ପ୍ରଶ୍ନ, ଯିବି ପଳାଇ ଦୂରେ ସୁଦୂରେ ସପନ ଲୋକେ ଗୋପନ ପୁରେ, ଏ କବିତାଂଶଟି କାହାର? Option A Annadashankar, B Baikunthanath, C Kalindi Charan, D Radhamohan Gadanayak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନ୍ନଦାଶଙ୍କର।
68 ନମ୍ବର ପ୍ରଶ୍ନ, ସତ୍ୟବାଦୀ ପତ୍ରିକା କେବେ ବାହାରିଥିଲା? ଅପସନ୍ ଏ 1915, ବି 1916, ସି 1917, ଡି 1918। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1915 ମସିହାରେ। 69 ନମ୍ବର ପ୍ରଶ୍ନ, ମୁକୁର ପତ୍ରିକାର ସମ୍ପାଦକ କିଏ ଥିଲେ? Option A Biswanath Kar, B Brajasundar Das, C Nilakantha Das, D Dasarathi Raut. ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରଜସୁନ୍ଦର ଦାସ। 70 ନମ୍ବର ପ୍ରଶ୍ନ, ନୀଳଚକ୍ରବାକ ସେପାରେର ଲେଖକ କିଏ? Option A Baidyanath Mishra, B Gokulananda Mohapatra, C Bidyadhar Mishra, D Manmath Das. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋକୁଳାନନ୍ଦ ମହାପାତ୍ର। 71 ନମ୍ବର ପ୍ରଶ୍ନ, ସରଦେଇ କେଉଁ ଉପନ୍ୟାସର ଚରିତ୍ର? Option A Sanjukta, B Nilshail, C ରାହୁର Chhaya, D କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନୀଳଶୈଳ। 72 ନମ୍ବର ପ୍ରଶ୍ନ, ତୁଚ୍ଛାକୁ ଏତେ ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ, ଏ ରୂଢ଼ିର ଅର୍ଥ କ'ଣ? ଅପସନ୍ ଏ ମୁଦି ନ ପିନ୍ଧି ଚାଲିବା, ବି ମୁଦି ପିନ୍ଧି ଗୋଡ଼ କଚାଡ଼ିବା, ସି ଅଯଥା ଗର୍ବ କରିବା, ଡି ମୁଦି ନ ପିନ୍ଧି ପିନ୍ଧିଛି ବୋଲି କହିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଯଥା ଗର୍ବ କରିବା। 73 ନମ୍ବର ପ୍ରଶ୍ନ, ଆଗାମୀ ନାଟକର ନାଟ୍ୟକାର କିଏ? Option A Gopal Chhotray, B Kalicharan Patnaik, C Manoranjan Das, D Ashwini Kumar Ghosh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମନୋରଞ୍ଜନ ଦାସ। 74 ନମ୍ବର ପ୍ରଶ୍ନ, ଯୌଥ ଉପନ୍ୟାସ ଓଡ଼ିଆରେ କେଉଁଟି? ଅପସନ୍ ଏ ଭ୍ରାନ୍ତି, ବି ବୋଉ, ସି କନକଲତା, ଡି ବାସନ୍ତୀ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାସନ୍ତୀ। 75 ନମ୍ବର ପ୍ରଶ୍ନ, ଅନ୍ୟା କବିତା ଗ୍ରନ୍ଥଟି କାହାର? Option A Durga Madhav Mishra, B Durgacharan Parida, C Durgacharan Kuanr, D Rajendra Kishore Panda. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଜେନ୍ଦ୍ର କିଶୋର ପଣ୍ଡା। ତ ଏବେ ଆମେ ଦେଖିଲେ ତୃତୀୟ ପତ୍ରର ପ୍ରଶ୍ନପତ୍ର। ଆଜି ଆମେ ଦେଖିଲେ 2014 ଜୁନ୍ ମାସର ପ୍ରଶ୍ନପତ୍ର। ପରବର୍ତ୍ତୀ ଭିଡ଼ିଓରେ ଆମେ 2014 ମସିହା ଡିସେମ୍ବର ମାସର ପ୍ରଶ୍ନପତ୍ର ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଆମକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି ରହୁଛି।